ଶାସନ ଚଳିବ ନାହିଁ। ଏ ବଳାତ୍କାରୀ ସରକାରକୁ ହଟାଇ ଦିଅ, ହଟାଇ ଦିଅ, ହଟାଇ ଦିଅ। ଏ ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 314ଟି ବ୍ଲକରେ ପ୍ରତୀକାତ୍ମକ ଭାବରେ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଏହି ହାରରେ ମଧ୍ୟ ଆଜି ପିପିଲି ଡେଲାଙ୍ଗ କଂଗ୍ରେସ ପକ୍ଷରୁ ମଧ୍ୟ ମଶାଲ ଶୋଭାଯାତ୍ରା ହେଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଭଳି ଭାବରେ ମହିଳାମାନଙ୍କ ବିରୋଧରେ ହିଂସା ବୃଦ୍ଧି ପାଇଛି, ବିଶେଷ କରି ଆଦିବାସୀ ଦଳିତ ଶିଶୁମାନଙ୍କ ଉପରେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ସରକାର ନିୟନ୍ତ୍ରଣାଧୀନ ଥିବା ହଷ୍ଟେଲମାନଙ୍କରେ, ସବୁକୁ ପ୍ରତିବାଦ କରିବାରୁ ଯେଭଳି ଭାବରେ ଅଣସାମ୍ବିଧାନିକ ଭାବରେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ସ୍ୱର ଚପାଇବା ଉଦ୍ଦେଶ୍ୟରେ ବିଧାନସଭାରୁ ବହିଷ୍କାର କରାଗଲା, ତାର ପ୍ରତିବାଦରେ ଯାହା ନିର୍ଦ୍ଦେଶ ଦେଇଥିଲେ ସଭାପତି, କେବଳ ବିଧାନସଭାରେ ନୁହଁ, ରାଜଧାନୀରେ ନୁହଁ, ସମଗ୍ର ଓଡ଼ିଶାର ଗ୍ରାମାଞ୍ଚଳ ସ୍ତରକୁ ଏ ଆନ୍ଦୋଳନ ପହଞ୍ଚିବ। ଆଜି ସେହି ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ପହଞ୍ଚି ଏବଂ ସମସ୍ତେ ଯେଉଁଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି, ପିପିଲି ଡେଲାଙ୍ଗ ଅଞ୍ଚଳର ସାଧାରଣ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ଏହି ମଶାଲ ସାମିଲ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ସରକାର ଗୋଟାଏ ନିଷ୍ପତ୍ତି ଶୁଣନ୍ତୁ ଯେ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଏହା ସାଧାରଣରେ ଜନ ଆନ୍ଦୋଳନ ଗଢ଼ି ତୋଳିବ।